This is Abhijit, आप सबको प्यार भरा नमस्कार। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଏବେ ବାହାରିଲିଣି, ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି। ତ ସେ ମୋତେ ମର୍ଣ୍ଣିଂରୁ ଫୋନ୍ କଲାଣି, ତାପରେ ମୁଁ ବି ରୋଷେଇ ଫୋଷେଇ କରିକି ଖାଇ ପିଇକି ଆସିଲା ବେଳକୁ ମୋତେ ଲେଟ୍ ହେଇଗଲାଣି। ଏବେ 12ଟା ଟାଇମ୍ ବାଜିଲାଣି। ସେ ମୋତେ ତିନିଥର ଖଣ୍ଡେ ଫୋନ୍ କରିସାରିଲାଣି। ତ ମୁଁ ଏବେ ତା ରୁମ୍କୁ ଯାଉଛି। ଆମ ଓଡ଼ିଆ ଛୁଆ ନୁହେଁ, ସେ ବିହାରୀ। ତ ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ମୁଁ ପୁରା ଫୁଲ୍ ରେଡ଼ି ହେଇକି ବାହାରି ସାରିଲିଣି ତା ପାଖକୁ। ତ କାହିଁକି ଆମର ଏବେ ଦଶହରା ଛୁଟି 3 ଦିନ ଅଛି। କାଲି ରବିବାରଟାରେ ଗୋଟେ ବେକାର ଫ୍ଲପ୍ ହେଇଗଲା, ଛାଡ଼ କହିବିନି। ତ ଆଜି ସୋମବାର, କାଲି ଆଉ ଗୋଟେ ଦିନ ଅଛି। ତ ଏମିତି ଫ୍ରି ରହିଲେ ତ ବ୍ଲଗ୍ ବନେଇବ ନା। ତ ସେଥିପାଇଁ ମୁଁ ଠିକ୍ଠାକ୍ରେ ବ୍ଲଗ୍ ଆଣିପାରୁନି, କାହିଁକିନା ସକାଳୁ 6, 6:30, 7ଟାରେ ଉଠୁଛି, ଗାଧୁଆ ପାଧୁଆ କରି ରୋଷେଇ ଫୋଷେଇ କରି ଖାଇ ପିଇକି ଡ୍ୟୁଟି ଗଲାବେଳକୁ ମୋତେ 9:30ରେ, 8:30ରେ ଏଠୁ ବାହାରୁଛି, 9ଟା ସୁଦ୍ଧା ଯାଇକି କମ୍ପାନୀଠି ପହଞ୍ଚେ। ତ ସେଥିଲାଗି ଠିକ୍ରେ ବ୍ଲଗ୍ ବନେଇ ପାରୁନି। ଆସୁ ଆସୁ କେଉଁଦିନ 9:30, 10ଟା ଏମିତି ହେଉଛି, ଠିକ୍ ଠିକଣା ହେଉନି। ତ ଠିକ୍ଠାକ୍ରେ ବ୍ଲଗ୍ ଆସୁ, ଫିର୍ ବି କୋସିସ୍ କରିବି ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ପୁରା। ଏଇଟା ଆମର ଲୋକାଲ୍ ଏରିଆଟା, ତ ତା ସେପଟେ ମାର୍କେଟଟା ଯିବା, ଚାଲ।
ସୋ ଗାଇଜ୍, ଏଇ ସେଇ ପରିବା ମାର୍କେଟ ଯେଉଁଠିକି ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ସଣ୍ଡେରେ। ତ ସଣ୍ଡେରେ ସେ ବହୁତ ଭିଡ଼ ରହୁଛି। ତ ଆଜି ସୋମବାର ଯେହେତୁ ତ ଫାଙ୍କା ଅଛି ମାର୍କେଟଟା। ତ ଇଭିନିଂ ଟାଇମ୍ରେ ଭିଡ଼ ରୁହେ। ତ ମୁଁ ଏବେ ଯାଉଛି ମୋ ସାଙ୍ଗ ପାଖକୁ। ତ ଏପଟେ ଚାଲିକି ଯାଉଛି, ବେଶୀ ଦୂର ନୁହେଁ, ପାଖରେ ହେବ। ତ ଚାଲନ୍ତୁ। ସୋ ଗାଇଜ୍, ଯେମିତି ମୋ ସାଙ୍ଗ କହିଥିଲା କି ଆସି gym centre, fitness gym centre ଫ୍ରଣ୍ଟରେ ଛିଡ଼ା ହେବା ପାଇଁ, ତ ମୁଁ ଆସି ତା ଫ୍ରଣ୍ଟରେ ଛିଡ଼ା ହେଇକି ଫୋନ୍ କଲିଣି ତାକୁ ଦୁଇଥର ଖଣ୍ଡେ। ତ କହିଲା ଯାଉଛି ଯାଉଛି ବୋଲି 2-3 ମିନିଟ୍ ହେଲାଣି, କହିଲା 2 ମିନିଟ୍ରେ ପହଞ୍ଚୁ। ତ ତାକୁ ମୁଁ ଏଇ ଜିମ୍ ସେଣ୍ଟର ଫ୍ରଣ୍ଟରେ ୱେଟ୍ କରୁଛି। ତ ଆସିଲେ ତାର ମୋର ଯିବୁ, କୋଉଠି ଗୋଟେ ବସିକି କଥା ହେବୁ।
वही मेरा दोस्त चला आया।
କଥା ହେଇ କ'ଣ କରିବୁ କ'ଣ ନାହିଁ।
इसको आने में कितना टाइम लग रहा है, क्या कर रहा था पता नहीं। चल जाएगा। किधर जाना है अभी?
किधर जाना है तू बोलना।
तू बोल, तेरा रूम किधर है?
मेरा रूम आगे।
तो जाएगा, ठीक है।
ତ ଗାଇଜ୍, ସେଠୁ ଆମେ ବାହାରିକି ପଳେଇ ଆସିଲୁ। ଆସିଲା ପରେ ମୋ ସାଙ୍ଗ କହିଲା କି ଯିବା, ଗୋଟେ ଏଠି ମନ୍ଦିର ଅଛି, ସେଠି ଟିକେ ବସିକି କଥା ହେବା, କଥା ହେଇକି ତାପରେ ଆମ ରୁମ୍କୁ ଯିବା। ତ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଆଗୁଆ ଯାଇକି ଦର୍ଶନ କରିକି ମୁଣ୍ଡିଆ ମାରିକି ପଳେଇ ଆସିଲିଣି। ତ ମୋ ସାଙ୍ଗ ସାଗର ଆଉ ତା ସାନ ଭାଇ, ସେ ଦୁଇ ଜଣ ଭିତରେ ଅଛନ୍ତି। ଏ ବାହାରିଲା ତା ସାନ ଭାଇ ଇଏ, ତ ତା ପଛରେ ଏଇଟା ସାଗର ଆସିଲା। ତ ଆମେ ଏଇ ମନ୍ଦିରରେ ଏଇନୁ କିଛି ସମୟ ବସିବୁ। ବସିଲା ପରେ ବହୁତ କିଛି କଥାବାର୍ତ୍ତା ହେବାର ଅଛି, କାରଣ ତାର କିଛି ଫ୍ରଡ଼୍ ହେଇଯାଇଛି ନା ଫ୍ଲିପକାର୍ଟ ଲାଇଟ୍ରେ, ତ ସେଥିଲାଗି ସେଇ ବିଷୟରେ କଥା ହେବା ପାଇଁ ଡାକିଛୁ।
ତ ଏଠି ମନ୍ଦିରରେ ବସିଥିଲୁ, ଏଠି ପ୍ରସାଦ ଦେଲେ ଆମକୁ।
ତ ଚାଲନ୍ତୁ ବସିକି କଥା ହେବା।
ଏଠି ଯିଏ ଯିଏ ବସିଛନ୍ତି ସେମାନେ ଖାଉଛନ୍ତି। ଏଠି ମୋ ସାଙ୍ଗ ଖାଉଛି, ଏଠି ତା ସାନ ଭାଇ, ସିଏ ବି ଖାଉଛି। ତ ଚାଲନ୍ତୁ ପ୍ରସାଦ ଟିକେ ଖାଇଦେବା ନା କ'ଣ କିରେ ସାଗର? खा लेगा तू? तो ऑलरेडी खा लिया, मैं खाया नहीं अभी तक।
खा ले भाई, खा ले।
तो चलो ठीक है, खा लूँगा। ସୋ ଗାଇସ୍, ବର୍ତ୍ତମାନ ଆମେ ଖାଇଲୁ। ଖାଇକି ଏବେ ମୋ ସାଙ୍ଗକୁ ଭୋକ ଲାଗିଲାଣି। ତ ମୁଁ ଅଲରେଡ଼ି ଖାଇକି ପଳେଇ ଆସିଥିଲି। ତ ତାକୁ ଏବେ ଯାଉଛୁ ତା ରୁମ୍କୁ। ମୁଁ ଖାଇକି ଆସିଛି, ମୁଁ ଖାଇବିନି, ସେ ଖାଇବ। ସେ ଖାଇସାରିଲା ପରେ ଅଲଗା ଜାଗାକୁ ଟିକେ ଯିବାର ଅଛି ନା କ'ଣ ସାଗର?
हाय हाय फ्रेंड्स, कैसे हो आप सब?
I hope आप लोग बढ़िया है, बढ़िया है मेरा ऑडियंस। ତ ଚାଲନ୍ତୁ ଗାଇସ୍, ଆମେ ଯାଉଛୁ, ଚାଲ।
चाहा तुझको ही मांगा, जिन रास्तों से गुजरा ये दिल था, मंजिल मिली ना, प्यार ना पाया, हर बेबसी में इस जिंदगी ने तुझको ही चाहा, तुझको ही मांगा।
मेरा दोस्त का रूम में आके फंस गया वो रुपए से गांडू, हर दिन मेरे साथ मजा कर रहा है।
वीडियो शूट कर, वीडियो।
वीडियो बनाई रही तो देखिए। बोल, ऑडियंस को कुछ बोलना।
ऑडियंस को कुछ बोल यार, बोल बोल ना।
बोलना, तेरा रूम में आया, मेरे को अभी तक स्वागत किया नहीं तू।
बंदा ऐसा है।
हाँ?
प्याज काटते काटते हाथ काट लिया।
अरे प्याज काटते काटते हाथ काट लिया।
हाँ।
काटते काटते तेरा हाथ काट लिया, देखा। इसीलिए जल्दी शादी कर ले रे, शादी नहीं करेगा तो ऐसे ही हालत होगा।
हाँ, सही बात।
सही नहीं है क्या? हाँ।
हाँ, कर लेगा रे।
कब करेगा?
करेगा, अभी टाइम है। तू बोल देना, कर लेगा। बहुत जल्दी शादी करेगा ये।
कब करेगा बोल?
वीडियो दिखा दिया, हो गया रिलीज।
हाँ?
करेगा शादी ये बंदा।
कौन सा?
हो गया रिलीज रे।
हाँ?
विजय करेगा रिलीज रे, तेरा जिम।
रुक, मैं तेरे को और एक चीज़ दिखाऊंगा।
Rest in peace to my security. Rest in peace to my security. Rest in peace to my security.
So guys, ତ ଫାଇନାଲି ଆମେ ମୋ ସାଙ୍ଗ ରୁମ୍ରୁ ମୁଁ ପଳେଇ ଆସିଲୁ ସେଠୁ। ତ ଆସିକି ଏଠି ବାହାରେ ବସିକି ଖଟି କରୁଛୁ, ମୁଁ ଆଉ ମୋ ସାଙ୍ଗ ସାଗର। ତୁମ ନାଁ କ'ଣ? Your name?
बस प्रभास।
हाँ, इसका नाम है ପ୍ରଭାସ। ତ ଆମେ ତିନି ଜଣ ଆସି ଏଇଠି ବସିଛୁ, ମୁଁ ଓଡ଼ିଆ, ସେମାନେ ଦୁଇ ଜଣ ବିହାରୀ। ତ ମୋ ସାଙ୍ଗର ଗୋଟେ ପ୍ରୋବ୍ଲେମ୍ ହେଇଛି କି ତାର ଫ୍ଲିପକାର୍ଟ ଲାଇଟ୍ରୁ ସିଏ ସେଥିରେ କ'ଣ ମାନେ ଅର୍ଡ଼ର କରିଥିଲା, ସେଥିରେ କେତେ 4000 ଟଙ୍କା ଦେଇଦେଇଛି ପଇସା, 4000 ଟଙ୍କା ପଇସା ଦେଇଦେଇଛି, ତାର ସେ ପଇସା ଗାୟବ ହେଇଯାଇଛି। ତ ସେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ତ ସେଇ ଆପ୍ରେ ଟୋଟାଲ୍ ବି, ମୁଁ ଆପ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ, ତ ସେ ଆପ୍ରେ ଟୋଟାଲ୍ ବି କିଛି ଅନଲାଇନ୍ ଅର୍ଡ଼ର କରନ୍ତୁନି, ସେଇଟା ଫ୍ରଡ଼୍ ଅଛି। ତ ସେ ଆପ୍ଟା ବାହାର କରନା, ନିକାଲ।
वो ऐप्स का तो ये नहीं है रे।
हाँ।
वो ऐप्स का लिंक ही नहीं मिल रहा मेरे को।
तेरे को लिंक नहीं मिला तो क्या हुआ, मतलब आप मुझे दिखा ना। इतना टाइम कौन लोग, जल्दी बाहर कर, जल्दी निकाल।
ये
नहीं, लाओ लाओ थोड़ा कैमरा पास में दे दे पैसा तो दे दे।
खुला नहीं नहीं रे, खुला पैसा कैश नहीं है।
नहीं।
ध्यान यार, भगवान रूपम सलाह खुला छो।
अच्छा। हाँ।
दे दे दे।
दे। दूर दूर करो। क्या କହୁଥିଲି କି ଏବେ ଆମେ आप लॉक खोलना, थोड़ा जूम कर दो, पास में लगा। ଏଇଟା ସେଇ ଆପ୍ ଯେଉଁଟାକି Flipkart online shopping app, Flipkart Lite। ଜମା ବି ଫ୍ଲିପକାର୍ଟ ଲାଇଟ୍ରୁ କିଛି ବି ଅର୍ଡ଼ର କରିବେନି, କାରଣ ଏଥିରେ ବହୁତ ଫ୍ରଡ଼୍ ଆସୁଛି। ସେଇଟା ମୋ ସାଙ୍ଗ କହିବ କ'ଣ କେମିତି ତାର ଫ୍ରଡ଼୍ ହେଇଛି। ତ ଏଇଟା ବି ମୁଁ ତାର ପ୍ରୁଫ୍ ଦେଖାଇ ଦେଉଛି। ଫୋନ୍ପେରେ ମୋତେ ଫୋନ୍ପେରେ ବି ତା ଲିଙ୍କ୍ ଅଛି, ସେ ଯେଉଁଥିରେ କି 2000 କରିକି। ତ ଗାଇସ୍, ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏବେ ଫୋନ୍ପେରେ। ଏଇଟା ପ୍ରକାଶ କୁମାର ଆସୁଛି, ଆଉ ଏଇଟା କ'ଣ ୟୁନିକ୍ ସେଲ୍ଫ ଆସୁଛି। ଏ ସରି, ପ୍ରକାଶ କୁମାର ନା, ୟୁନିକ୍ ସେଲ୍ସ। ଏଇ ଦୁଇଟା ୟୁନିକ୍ ସେଲ୍ସ ସତ କେତେ କେତେ ଅଛି, 1892, 1892 କରିକି ଏମିତି ସେ ଏଥିରେ ଫ୍ରଡ଼୍ ହେଇଛି, ଯାହାଦ୍ୱାରା କି ସେଇଟା ତାର ରିଟର୍ନ ବି ଆସିପାରୁନି। ତ କ'ଣ କହ ଆମ ଭିଉର୍ସମାନଙ୍କୁ, बोल बोल हमारा व्यूअर्स को कैसे किया, बोल ना।
बोलना है क्या?
हाँ।
क्या बोलना है मेरे को मालूम नहीं।
कैसे खो दिया पैसा इन्वेस्ट करके?
हम बोलते हैं।
हाँ।
गाइस, हमारे पास ये ऐप का लिंक आया था, तो मैंने इसको मतलब मैंने लॉगिन करा।
हाँ, तो इधर बोलना।
लॉगिन करने के बाद वहाँ पे कोई भी प्रोडक्ट जो था ना, तो वो ज़्यादा दाम का था, वो कम में मिल रहा था 90% डिस्काउंट पे। तो मैंने सोचा कि ये अच्छा वाला ऐप है, 90% डिस्काउंट में मिल रहा है, तो प्रोडक्ट हम लोग ले लेते हैं। तो मैंने रात को उसको मतलब लॉगिन करके प्रोडक्ट देखा, उसका मैंने सारा कुछ भर दिया, फिलअप कर दिया, ऑर्डर वगैरह कहाँ का मतलब एड्रेस वगैरह सब कुछ भर दिया। तो उसने डायरेक्टली कैश ऑन डिलीवरी नहीं शो कर रहा था उस पर, मतलब पेटीएम या फ़ोनपे, गूगल पे कुछ भी कर सकते थे। तो मैंने सोचा यार कम प्राइस में है तो ले ही लेता हूँ, बाद में क्या पता इसका ज़्यादा रेट हो जाए। तो मैंने उसको ऑर्डर करा। ऑर्डर करा तो बाद में मतलब पता चला कि ये फ़ेक ऐप है। तो गाइस, ये सब ऐप से बचो आप और जल्द ज़्यादा से ज़्यादा शेयर करो वीडियो को। Thank you.
ତ ଆପଣମାନେ କେବେ ବି ଏମିତି ଠକାମିରେ ପଡ଼ନ୍ତୁନି, ତ ସେଇଟା ମୁଁ କହିବାକୁ ଚାହୁଁଥିଲି।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ମୋ ସାଙ୍ଗରେ ପାଖରୁ ପଳେଇ ଆସିଲିଣି। ତ ବହୁତ ମଜାମସ୍ତି ହେଲା। ତ ଆଉଟ୍ ସାଇଡ଼୍ରେ ମୁଁ ବ୍ଲଗ୍ ବନଉନଥିଲି, କାରଣ ପ୍ରାୟ ସେଇଟା ସେ ସାଇଡ଼୍ରେ ଫୋନ୍ ଛଡ଼େଇ ନେଉଛନ୍ତି ବୋଲି। ତ ଏବେ ଆସିଲି, ରୁମ୍କୁ ଯାଉଛି ଏବେ, ପୁରା ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ ଯିବା। ଏଇଟା ସେଇ ଖଟି ଜାଗାଟା ଯେଉଁଠି ଏଇଟା ସେ ଖଟି ଜାଗାଟା, ଏଇଠି କ୍ରିକେଟ୍ ମାଡ଼ ହୁଏ, ମୁଁ ଯେମିତି କହୁଥିଲି। ତ ଏଇଠି କ୍ରିକେଟ୍ ଖେଳ ଚାଲିଛି ଏବେ। ତ ମୁଁ ଏଇ ଷ୍ଟ୍ରିଟ୍ ଲାଇଟ୍ ତଳେ ପ୍ରାୟ ଆସି ଭିଡ଼ିଓ କରେ। କ'ଣ ମାମୁଁ, ଖେଳୁଛ ନା ଦେଖୁଛ? ମାମୁଁ ଆମର ଏଠି ଦେଖୁଛନ୍ତି। ତ ଏଇଠି ପ୍ରାୟ ସଣ୍ଡେକୁ ସଣ୍ଡେ ଖେଳ ହୁଏ। ଏବେ ଦଶହରା ଛୁଟି ଅଛି ତ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ଯିବା ରୁମ୍କୁ, ଚାଲ। ସୋ ଗାଇସ୍, ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ସେପଟେ ସଞ୍ଜୟ ଭାଇ ରୋଷେଇ କରୁଛନ୍ତି, ସେପଟେ ମୁନ୍ନା ଭାଇ ଶୋଇକି କ'ଣ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଏବେ ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ତ ଚାଲ। ଯେଉଁ ଦଶହରା ଉପଲକ୍ଷେ ସୁଇଟ୍ସ ମିଳିଥିଲା ସବୁ କମ୍ପାନୀରୁ, ଏଇଟା ମୋ କମ୍ପାନୀରୁ ଆସିଥିଲା। ତ ଏଇଟା କାହାର ଆସିଥିଲା କିଅ ମୁନାଇ? ଏଇଟା ସଞ୍ଜୟ, ଏଇଟା କାହାର ଆସିଥିଲା? ଏଇଟା କାହାର କାହାର ଆସିଥିଲା? ମୁନ୍ନା, ତମର ଆଉ କାହାର? ତ ଏଇଟା ଚାରି ଜଣ ଯାଙ୍କର ଏତିକି ସାରା ସୁଇଟ୍ସ। ଇଆଡ଼େ ଭୋଗ ଆମର ଦିଅନ୍ତି, ଇଆଡ଼େ ତାଙ୍କର ମୁଢ଼ି ମିକ୍ସଚର୍ ଦେଇଛନ୍ତି ଖାଇବାରେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କ ଭୋଗ। ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ତାଙ୍କ ଭୋଗ ଦେଖିପାରୁଥିବେ। ଆଉ ଏଇଟା ବି ସେମ୍ ଅଛି। ତ ଆମେ ସୁଇଟ୍ସଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି। ଏଇଟା ମୋ ସ୍ପେଶାଲ, ଏଇଟା ମୋ କମ୍ପାନୀରୁ ଆସିଥିଲା। ସୋ ଗାଇଜ୍, ଏତେ ସାରା ସୁଇଟ୍ସ ରଖାହେଇଛି, ଚାଲନ୍ତୁ ସବୁଥିରୁ ଗୋଟେ ଗୋଟେ ଖାଇନେବା, ଚାଲ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳକୁ ପଳେଇ ଆସିଛି। ତ ମୁଁ ଯେମିତି କହିଥିଲି କି ସେମିତି ସେ ମୋ ସାଙ୍ଗ, ଫାଷ୍ଟ ମୁଁ କହୁଛି, ତ ସୁଇଟ୍ସ ଯେତିକି ଥିଲା ମୁଁ ଖାଇନଥିଲି କାଲିଠୁ, ତ ସବୁଥିରୁ ଗୋଟେ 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 ଖାଇଦେଲି। ପୁରା ଫୁଲ୍ ପେଟ ପୁରା ଫୁଲ୍ ହେଇଯାଇଛି। ତ ମୋ ସାଙ୍ଗ ବି ଏମିତି ବିହାରୀ ପିଲାଟା, ତା ନାଁ ସାଗର। ତାର ବି ଏଇଭଳିଆ ପ୍ରୋବ୍ଲେମ୍ ହେଲା କ'ଣ, ସେ ଫ୍ଲିପକାର୍ଟ ଲାଇଟ୍, ହଁ ଫ୍ଲିପକାର୍ଟ ଲାଇଟ୍, ସେଥିରେ ସେ କ'ଣ ଅନଲାଇନ୍ ଅର୍ଡ଼ର କରୁଥିଲା, କେତେ 4400 ତାର ଇଏ ହେଇଗଲା। ତ ସିଏ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲା କି ଯେ ସେଇଟା ଫେକ୍ ବୋଲି, ତାପରେ ସେ ଜାଣିପାରିଲା, ତ ତାର ଲସ୍ ହେଲା। ତ ସେଥିଲାଗି କହିଲା କି ସାଙ୍ଗ ତୁ ଆସ, ଗୋଟେ ଭିଡ଼ିଓଟେ କରିବା। ତ ମୁଁ ସେଥିଲାଗି ଯାଇଥିଲି ତା ପାଖକୁ, ଏମିତି ଛୋଟିଆ ଭିଡ଼ିଓଟେ କଲୁ। ଆଉ ହଁ, ଆପଣମାନେ ବି ଯଦି ସେ ଆପ୍ ୟୁଜ୍ କରୁଛନ୍ତି ତ ସେଇ ଆପ୍କୁ ୟୁଜ୍ କରନ୍ତୁନି, କାହିଁକିନା ସେମିତି ଆପ୍ ଫ୍ରଡ଼୍ ଆସୁଛି। ତ ଏତିକି ମୁଁ କହିବା ପାଇଁ ଚାହୁଁଥିଲି। ତ ହଁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଏବେ ଜଷ୍ଟ ମୋର କେତେ 450 ସବସ୍କ୍ରାଇବର୍ ହେଲା, କେତେ ଗର୍ବର ସହ ମୁଁ କହୁଛି। ତ ହଁ, ଭିଡ଼ିଓ ଦେଖିକି ଛାଡ଼ି ଦେଉଛନ୍ତି, ସେମିତି କରନ୍ତୁନି, ଭାଇ ଟିକେ ସପୋର୍ଟ କରନ୍ତୁ। ତ ଡେଲି ଭିଡ଼ିଓ ଆସିପାରୁନି ଏଥିପାଇଁ, ଡ୍ୟୁଟି ଯାଉଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଏମିତି ହେଇକି ତ ଆସିପାରୁନି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଏତିକିରୁ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି, ତାପରେ ଯିବି, ଏବେ ଯିବି ରୁମ୍କୁ, ଯାଇକି ରୋଷେଇ ଫୋଷେଇ କରିବାର ଅଛି। ତାପରେ ଶୋଇକି ଆରାମସେ ଭିଡ଼ିଓ ଏଡ଼ିଟିଂ କରିବି, କରିକି କାଲି ଆଜି ପୋଷ୍ଟ ହେଇଯିବ ରାତି ରାତି। ତ ଚାଲ, ଆଉ Bye bye, good night, so sweet dream, tata. ଏତିକିରୁ ମୁଁ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ଚାଲ।